ଚନ୍ଦନ ପାତ୍ର, ବଡ଼ଶ୍ରୀରାମପୁର, ଜୟଦେବ ନିର୍ବାଚନ ମଣ୍ଡଳୀ।
ଟିକେ କହିବେ, ଏଇ ଯେଉଁ ମିଟିଂ ଚାଲିଥିଲା, ସବୁଠି ଗୋଟିଏ କଥା ଶୁଭୁଥିଲା ଆପଣଙ୍କ କଥା। କ'ଣ ଚଳିତ ନିର୍ବାଚନରେ ଆପଣ ରଣନୀତି ଉତାରିବେ?
ମାନେ ଏ ତ ଆମର ମାନେ ସିଟ୍, ଜେନେରାଲ ସିଟ୍ ନାହିଁ। ମୁଁ ବି ସମସ୍ତଙ୍କୁ, ସବୁ କର୍ମୀକି କହିଛି, କେବେ ବି ମୁଁ ଇଲେକ୍ସନକୁ ଆଗକୁ ଆସିବି ନାହିଁ। ମୁଁ ସଦାବେଳେ ଲୋକଙ୍କର ସେବକ ହିଁ ରହିବି, ମୋ ଅଞ୍ଚଳର ସେବକ ହିଁ ରହିବି।
କିନ୍ତୁ ଯିଏ ବିଧାୟକ ସେ ଲୋକଙ୍କ ପ୍ରତି ଠିକ୍ ନ୍ୟାୟ କରୁନାହାନ୍ତି, କିନ୍ତୁ ଆପଣ ଯେତିକି ପାରୁଛନ୍ତି ଲୋକଙ୍କୁ ନ୍ୟାୟ ଦେଉଛନ୍ତି, କେମିତି ସମ୍ଭବ ହେଇପାରୁଛି?
ଏଇଟା ମୋତେ ମାନେ ଭଗବାନ ଅଛନ୍ତି, ଯେହେତୁ ମୋତେ ସେ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ଭଗବାନଙ୍କ ନିର୍ଦ୍ଦେଶରେ ମୁଁ ମୋ ଅଞ୍ଚଳର କାର୍ଯ୍ୟ କରୁଛି। କିଏ କ'ଣ କଲା ନ କଲା ମୋ ସେଥିରେ କିଛି ଫରକ ପଡ଼ିବ ନାହିଁ। ମୋ କାର୍ଯ୍ୟ ମୁଁ କରିଚାଲିଛି।
ଚଳିତ ନିର୍ବାଚନରେ ବି ବିଜେଡ଼ି ଯେମିତି ଆଶାନୁରୂପ ଫଳ ପାଏ ସେମିତି ପାଇବ?
ତାଠୁ ବହୁତ ଉନ୍ନତ ଧରଣରେ ପାଇବ, କାହିଁକିନା ଆମେ ଏଇ ଯେଉଁ ଦାୟିତ୍ୱ ଦେଇଥିଲେ ନବୀନ ବାବୁ ଜିଲ୍ଲା ପରିଷଦର, ସେ ଜିଲ୍ଲା ପରିଷଦ କେବେ ବି ଛଅଟା ଯାକ ଜିଲ୍ଲା ପରିଷଦ ଆସିନଥିଲେ। ଏଥରକ ସେ ଛଅଟା ଯାକ ଜିଲ୍ଲା ପରିଷଦ ଯେହେତୁ ଆମ ସଂଗଠନକୁ ଦାୟିତ୍ୱ ଦେଇଥିଲେ ଟିକେଟ୍, ଆମେ ତାକୁ ଆଣିକି ଜିତେଇକି ରଖିଦେଇଛୁ। ଏବଂ ଯେତେ ଥର ଯିଏ MLA ହୁଅନ୍ତୁ ଏବଂ ପଞ୍ଚାୟତ ଇଲେକ୍ସନ୍ ହେଉ, ଯାହା ବି ହେଉ, ସବୁଠୁ ଅଧିକା ଭୋଟ ଆମେ ତାକୁ ମାନେ ଶଙ୍ଖ ଚିହ୍ନରେ କରିବୁ।
ଭାବୁଛନ୍ତି କି ଏଥରକ ଅଧିକା ଭୋଟ ମିଳିବ? ଯେତେ ଥର ବିଜେଡ଼ିକି ମିଳିଛି, ଏଥରକ ତାଠୁ ଅଧିକା ଭୋଟ ମିଳିବ?
ନିଶ୍ଚିତ ଅଧିକାରୁ ଅଧିକା ମିଳିବ ଏବଂ ସେଇଟା 100% ଗ୍ୟାରେଣ୍ଟି, କାରଣ ଯେହେତୁ ମୋର ଜନସାଧାରଣ ମାନେ ଆମ ପାଖରେ ମହଜୁଦ ଅଛି।
ବିଧାୟକଙ୍କ ସହଯୋଗ କେମିତି ରହୁଛି ନିର୍ବାଚନ ମଣ୍ଡଳୀ?
ବିଧାୟକ ସହଯୋଗ ଯାହା ରହିଛି, ତାହା ସବୁ ଜନସାଧାରଣଙ୍କ ପାଖରେ ପହଞ୍ଚିଲେ ସେ ବୋଧେ ବେଶୀ ଆପଣମାନଙ୍କ ପାଖରେ କହିପାରିବେ, କାହିଁକିନା ଆମେ ତ ଯେହେତୁ ଅଞ୍ଚଳର ସେବକ, ଆମେ ସେବା କରୁଛୁ। ଆମେ କିଏ କ'ଣ କଲା ନ କଲା।
ଏବଂ ଜିଲ୍ଲା ପରିଷଦ ପଇସା ପୁଣି 2 କୋଟି 3 କୋଟି ଟଙ୍କା ପୁଣି ଆସିଛି ଆପଣମାନଙ୍କ କାମରେ। ବିକାଶର ସମୟ ଆସିକି ପହଞ୍ଚିଗଲାଣି। ଆମେ ଆଉ ଆମ କାର୍ଯ୍ୟରେ ଆମେ ହେଳା କରିବା ନାହିଁ। ଆମେ ଯେମିତି କର୍ମ କରିବା, ଆମେ କାହାକୁ ମାଗିନେ, ସ୍ୱତନ୍ତ୍ର ସେମାନେ ଆମକୁ ଯାଚିକି ଦେଉଛନ୍ତି, ସେ ତିଆରି ଆପଣମାନେ କରୁଛନ୍ତି। ଯେଉଁ ଷ୍ଟ୍ରକ୍ଚର ଆପଣମାନେ ତିଆରି କରୁଛନ୍ତି, ସିଧାସଳଖ ସେ ଷ୍ଟ୍ରକ୍ଚର ସେଠୁ ଯାହା କାର୍ଯ୍ୟ ଆସିବ, ସିଧା ଆସି ଆପଣମାନଙ୍କ ପହଞ୍ଚିବ। ଆପଣ କୁଆଡ଼େ ଯିବା ଆବଶ୍ୟକତା ନାହିଁ କି କାହାକୁ କହିବା ଆବଶ୍ୟକତା ନାହିଁ। ଅଞ୍ଚଳର ବିକାଶ
ଧନ୍ୟବାଦ। ସରକାରଙ୍କର ଆମ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ମାନ୍ୟବର ଉତ୍ତେଜିତ ସ୍ୱାଭିମାନୀ ଭାଇ ମୋ ଚନ୍ଦ ଭାଇଙ୍କ ସହିତ ମିଶିବା, ବିଜୁ ଜନତା ଦଳକୁ ପୁଣି ଥରେ ଏଇ ଜୟଦେବ ପାର୍ଟିରୁ ଆଉ ଥରେ ଓଡ଼ିଶା ପାଇଁ ବାର୍ତ୍ତା। ଆମେ ମାନେ ସମସ୍ତେ ଏଠି ବସିଛେ ସତ, ଯାହାଙ୍କର ଜଣଙ୍କର ଅପ୍ରାଣ ଚେଷ୍ଟା ଉଦ୍ୟମ, ସିଏ ହେଉଛନ୍ତି ଆମ ସବେ। ମା ମାନଙ୍କୁ ନିବେଦନ କରୁଛି, ଆପଣମାନେ ସମସ୍ତେ ତାକୁ ମଞ୍ଚ ଉପରକୁ ମା ମାନେ ସମସ୍ତେ ଦିଅନ୍ତୁ। ଆମ ନିକଟକୁ ପଠେଇଛନ୍ତି ଯେ ସେ ତାଙ୍କର ଆମ ପାଇଁ କର୍ମୀମାନଙ୍କ ପାଇଁ ଯୋଉ ଦୁଇ ପଦ କଥା ରଖିବେ।
ମୟୂର ନାଚିଲେ ମେଘ ହୁଏ। ତେଣୁ ଜୟଦେବ ନିର୍ବାଚନ ମଣ୍ଡଳୀରେ ମୟୂର ନାଚିଲାଣି, ମେଘ ହେଲାଣି। ଆପଣମାନଙ୍କର ଆଶା ଭରସା ନିଶ୍ଚିତ ଭାବେ ପରିପୂର୍ଣ୍ଣ ହେବ, ଏଥିରେ ସନ୍ଦେହ ମଧ୍ୟ ନାହିଁ। ଯେଉଁ କଥା କହୁଥିଲେ ଆମର ପୂର୍ବତନ ବ୍ଲକ ଚେୟାରମ୍ୟାନ ଯେ ଆମେ ହେଲେ ତେଜପତ୍ର, ଆଗେ ପଡ଼ିବୁ, କାଠିଆରୁ ଆଗେ ବାହାର କରିବୁ। ସମୟ ବଦଳି ଯାଇଛି, ସମୟ ବଦଳି ଦିଆଯିବ ଏବଂ ତେଜପତ୍ରକୁ ଆଉ ଗୁଣ୍ଡ ପକେଇବା ନାହିଁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଏବଂ ତରକାରୀରେ ପକେଇବା, ଶେଷ ପର୍ଯ୍ୟନ୍ତ ସହିତ ଖାଇବା। ସେ କଥା ମଧ୍ୟ ଆପଣମାନେ ଦାୟିତ୍ୱ ନିଅନ୍ତୁ। ବନ୍ଧୁଗଣ, ଏଠି ବହୁ କଥା କହିବା ପାଇଁ ଥିଲେ ମଧ୍ୟ ବର୍ଷା ତ ନିଶ୍ଚିତ ଭାବରେ ଚାଷୀ କୂଳକୁ ଆଶା ଭରସାର ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି
କହିବେ, ଆଜି କାର୍ଯ୍ୟକ୍ରମ କ'ଣ ରହିଥିଲା, କ'ଣ ଦିଆଗଲା ଗୁରୁମନ୍ତ୍ର?
ଆମର ପ୍ରତ୍ୟେକ ଜୋନ୍, ଯେଉଁ ଛଅଟା ଜୋନ୍ ଅଛି, ସେ ପ୍ରତି ଜୋନ୍ ୱାଇଜ୍ ଆମେ କର୍ମୀ ବୈଠକ କରୁଛୁ ଏବଂ ସେ କର୍ମୀ ବୈଠକରେ ଲୋକଙ୍କ ସହିତ ଆମର ଭାବର ଆଦାନ ପ୍ରଦାନ ହେଉଛି, ଲୋକଙ୍କ ଠାରୁ ଆମେ ଶୁଣୁଛୁ ଏବଂ ଆଗାମୀ ଦିନରେ କିପରି ଭାବରେ ବିଜୁ ଜନତା ଦଳ ଏଠି ସର୍ବାଧିକ ଭୋଟ ପାଇବ, ସେ କଥା ମଧ୍ୟ ଆମେ ଏଠି ସମସ୍ତଙ୍କୁ କହୁଛୁ ଏବଂ ସେ କାର୍ଯ୍ୟକ୍ରମଟି ଆମେ କର୍ମୀମାନଙ୍କ ହାତରେ ଦେଉଛୁ ଏବଂ କର୍ମୀମାନେ କିପରି ତୁଲେଇବେ, ସେ ତାଙ୍କୁ ମଧ୍ୟ ସେ ଗୁରୁମନ୍ତ୍ର ଦେଉଛୁ।
ଦେଖାଯାଉଛି ଯେ ବିଧାୟକ ମିଟିଂରେ, କିନ୍ତୁ ଥରେ ଯେ ବିଧାୟକ ହୁଅନ୍ତି ସେ ଜୟଦେବକୁ ଯେଉଁଭଳି ଭାବରେ ଅଣଦେଖା କରନ୍ତି, ସେମିତି ବୋଧେ ଆଉ ବି କରୁଛନ୍ତି।
ସେପରି ଭୁଲ ଆଉ ହେବ ନାହିଁ।